କାଶୀପୁର ବ୍ଲକରେ ହଇଜା ବ୍ୟାପିବା ନେଇ କଂଗ୍ରେସର ଅଭିଯୋଗ। ଗତକାଲି କଂଗ୍ରେସ ଟିମ୍ ପ୍ରଭାବିତ ଗ୍ରାମ ପରିଦର୍ଶନ କରି ସ୍ଥିତି ପରଖିଛନ୍ତି। ସେଠାରେ ବାସ୍ତବ ସ୍ଥିତିକୁ ଅନୁଧ୍ୟାନ କରି ମୃତକଙ୍କ ପରିବାରକୁ ଭେଟିଥିଲେ। ବିଭିନ୍ନ ମେଡିକାଲରେ ଚିକିତ୍ସିତ ହେଉଥିବା ଆକ୍ରାନ୍ତଙ୍କୁ ଭେଟି ଆଲୋଚନା କରିଛନ୍ତି। ଏହି ଟିମ୍ରେ ଥିବା ପୂର୍ବତନ ବିଧାୟକ ଭୁଜବଳ ମାଝୀ କହିଛନ୍ତି ଯେ ଏବେ ବି ଲୋକେ ବିଶୁଦ୍ଧ ଜଳ ପାଇବାରୁ ବଞ୍ଚିତ ହୋଇଛନ୍ତି। କାଶୀପୁର ବ୍ଲକର ନିରୀହ ଆଦିବାସୀମାନେ ପ୍ରଥମେ ଝାଡ଼ାବାନ୍ତି ଓ ପରେ ହଇଜା ଆକ୍ରାନ୍ତ ହୋଇଛନ୍ତି। ପ୍ରତିବର୍ଷ ଏହା ଘଟୁଛି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ଆମେ ପ୍ରତି ଘରକୁ ବୁଲିକି ଦେଖିଲା ପରେ ଅନୁମାନ କଲୁ ଯେ ଲୋକମାନଙ୍କର ସମସ୍ୟା କ'ଣ। ଏ ବହୁତ ଦିନର ସମସ୍ୟା, ଯେଉଁ ପାଣିର ସମସ୍ୟା, ଆଜି ପର୍ଯ୍ୟନ୍ତ କୌଣସି ମନ୍ତ୍ରୀ ଆସିନାହାନ୍ତି, ବିଧାୟକ ଯାଇନାହାନ୍ତି, କେହି ଯାଇନାହାନ୍ତି। ଲଜ୍ଜାର କଥା, ଆମ ଜିଲ୍ଲାର ମନ୍ତ୍ରୀ ହେଉଛନ୍ତି ଆଦିବାସୀ ବିଭାଗର ମନ୍ତ୍ରୀ। ଆଦିବାସୀ ଲୋକମାନେ ଝାଡ଼ାବାନ୍ତି ମରିଗଲେ ଆଜି ପର୍ଯ୍ୟନ୍ତ ଗସ୍ତ କରିନାହାନ୍ତି, ଏ ଦୁଃଖର କଥା। ବାରମ୍ବାର କହୁଛୁ ଯେ ଆଦିବାସୀଙ୍କର ସମସ୍ୟା ଯେତେବେଳେ ଆସେ, ଆଦିବାସୀ ମନ୍ତ୍ରୀ ଆସିକି ନିଜ ସମସ୍ୟା ସମାଧାନ କରିବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ନିଜ ଜିଲ୍ଲାରେ ଆସିନାହାନ୍ତି, କୌଣସି ସମସ୍ୟା ସମାଧାନ ହେଇନି।